ଷାଠିର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ କରୋନା ପାଇଁ 3T। ଅର୍ଥାତ୍ ଆଇସିଏମ୍ଆର୍ ନିଜର ଗାଇଡ଼ଲାଇନ୍ସରେ ସାମାନ୍ୟ ପରିବର୍ତ୍ତନ କରିଛି ଏବଂ 3T ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ଫୋକସ୍ କରିଛି। ସେ 3T ହେଉଛି ଟେଷ୍ଟ, ଟ୍ରାକ୍ ଆଣ୍ଡ ଟ୍ରିଟ୍। ଅର୍ଥାତ୍ ଏ ତିନୋଟି ଉପରେ, ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟିଂ, ଏ ତିନୋଟି ଉପରେ ଅଧିକ ଗୁରୁତ୍ୱ ବର୍ତ୍ତମାନ ଦିଆଯିବ। ଏବଂ କେବଳ ସେତିକି ନୁହେଁ, ସିମ୍ପଟୋମାଟିକ୍ ପର୍ସନକୁ ମଧ୍ୟ ଏବେ ବିଭିନ୍ନ ଭାଗରେ ଟେଷ୍ଟ କରିବାର ସୁବିଧା ବି ମିଳିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଛି। ଟେଷ୍ଟିଂ ଫ୍ୟାସିଲିଟି ବଢ଼ାଯାଉ ଏବଂ ଅଧିକ ଭାବରେ ଲୋକଙ୍କୁ କିଭଳି ଟେଷ୍ଟ କରାଯାଇପାରିବ ବା ତାଙ୍କ ନମୁନା ପରୀକ୍ଷା କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ତା ସହିତ ବିଶେଷ କରିକି ଆଇସିଏମ୍ଆର୍ ଏବେ ଟେଷ୍ଟିଂର ଯେଉଁ ପ୍ରାୟୋରିଟି ରହିଥିଲା, ତାକୁ ଅନ୍ତତଃ ପକ୍ଷେ ଆହୁରି ତାର ପରିସୀମାକୁ ବ୍ୟାପକ କରିବାକୁ ମଧ୍ୟ ଚାହିଁଛି। ତେଣୁ ଯେଉଁ ତିନୋଟି ଟି ଉପରେ ବର୍ତ୍ତମାନ ଆଇସିଏମ୍ଆର୍ ଗୁରୁତ୍ୱ ଦେଇଛି, ୟା ଉପରେ ଆମେ ବିଶ୍ଳେଷଣ କରିବା ଏବଂ ମୋ ସହିତ ବର୍ତ୍ତମାନ ରହିବେ ଡକ୍ଟର ନିର୍ମଳ ମହାକୁଡ଼, କିମ୍ସର। ଡକ୍ଟର ମହାକୁଡ଼, ଆଇସିଏମ୍ଆର୍ର ଏଇ ଯେଉଁ ଫ୍ରେଶ୍ ଗାଇଡ଼ଲାଇନ୍ସ ବର୍ତ୍ତମାନ ରହିଛି ଯେ ତିନୋଟି ଟିକୁ ଅଧିକ ଗୁରୁତ୍ୱ ଦିଆଯିବ, ଟେଷ୍ଟକୁ ଅଧିକ ସଂଖ୍ୟକ ବଢ଼ାଯିବ, ଟ୍ରାକିଂକୁ ମଧ୍ୟ ବଢ଼ାଯିବ ଏବଂ ଟ୍ରିଟମେଣ୍ଟ ପ୍ରୋସିଡିଓର ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, ଏ ତିନୋଟି ଟି ପର୍ଯ୍ୟାପ୍ତ ବର୍ତ୍ତମାନ ସମୟକୁ ନେଇକି କୁହାଯାଇପାରିବ ନା ନାହିଁ?
ଆମର ବର୍ତ୍ତମାନ ଆପଣ ଯଦି ଦେଖିବେ, ବର୍ତ୍ତମାନ କଣ୍ଟ୍ରିରେ, ଆମ ଇଣ୍ଡିଆରେ ଯୋଉ ପ୍ରକାର ରେଟରେ ମାନେ ନମ୍ବର ଅଫ କେସେସ୍ ଇନକ୍ରିଜ କରାହଉଛି, ତେଣୁ ଆମେ ଯୋଉ ତିନୋଟି ଟି କଥା କହିଲେ, ଟ୍ରିଟ୍, ଟ୍ରାକ୍ ଆଣ୍ଡ ଟ୍ରେସ୍, ତ ଆମର ଯଦି ଦେଖିବା ତା ଭିତରୁ ଦିଟା କାମ ଭଲ ଭାବରେ ଚାଲିଛି, ଟ୍ରିଟମେଣ୍ଟ ଏବଂ ଟ୍ରେସିଂ। କିନ୍ତୁ ଆମେ ଯଦି ଦେଖିବା, ଆମର ଟେଷ୍ଟିଂଟା ଯେତିକି ପରିମାଣରେ ହେବା କଥା ସେତିକି ପରିମାଣରେ ହେଇପାରୁନାହିଁ। ତେଣୁ ତାକୁ ବଢେଇବାର ବହୁତ ଆବଶ୍ୟକତା ରହିଛି, କାରଣ very rapidly the cases are increasing.
ଡାକ୍ତର ମହାକୁଡ଼, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏବେ ଆଣ୍ଟିଜେନ୍ ଟେଷ୍ଟ ପାଇଁ ମଧ୍ୟ ଆଇସିଏମ୍ଆର୍ ଅନୁମତି ଦେଇଛି। ଏକ୍ଜାକ୍ଟଲି ଆମେ ଲୋକଙ୍କୁ ଜଣାଇବାକୁ ଚାହିଁବା ବର୍ତ୍ତମାନ ଯେ ପ୍ରକୃତରେ ଆଣ୍ଟିଜେନ୍ ଟେଷ୍ଟରୁ କ'ଣ ମିଳିବ, ଆଣ୍ଟିଜେନ୍ ଟେଷ୍ଟରୁ ଜଣାପଡ଼ିବ କି ନାହିଁ ଯେ ପ୍ରକୃତରେ କୋଭିଡ-19 ପଜିଟିଭର କୌଣସି ଲକ୍ଷଣ ବା ସେ ନମୁନାରେ ସେ ପ୍ରକାର କିଛି ସ୍ଥିତି ଜାହିର ହେବ କି ନାହିଁ?
ଆଣ୍ଟିବଡି ଟେଷ୍ଟିଂ ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ଯୋଉ ଟେଷ୍ଟ ଆମର କରାହଉଥିଲା ଆରଟିପିସିଆର, ସେଥିରେ ଆମେ କଣ କରୁଥିଲେ ନା ଭାଇରସକୁ ଡାଇରେକ୍ଟ ଡିଟେକ୍ସନ କରାହଉଥିଲା। କିନ୍ତୁ ଯୋଉ ଭାଇରସକୁ ଆମେ ଡାଇରେକ୍ଟ ଡିଟେକ୍ସନ କରୁଥିଲେ, ତା ଦ୍ୱାରା that is confirmatory test, ମାନେ ଡେଫିନେଟଲି ଜାଣିଲେ, ନାଜାଲ ସ୍ୱାବ ନେଉ କିମ୍ବା ଥ୍ରୋଟ ସ୍ୱାବ ନିଆଗଲା, ଜଣାଗଲା ଯେ ସେ ଲୋକ ଦେହରେ ଭାଇରସଟି ଅଛି। That is a confirmatory test done by the ICMR. କିନ୍ତୁ ଆମକୁ ପାଇଁ ବର୍ତ୍ତମାନ ଯୋଉ ଗାଇଡଲାଇନ ଆସିଛି, ଯୋଉଥିରେ କି ଆଇସିଏମଆର ରେକମେଣ୍ଡେସନ କରିଛି ଯେ ଆମର ଆଣ୍ଟିବଡି ଟେଷ୍ଟ କରିବା ପାଇଁ। ଆଣ୍ଟିବଡି ଟେଷ୍ଟ ମାନେ this is a indirect method to detect the virus. ତାମାନେ କୌଣସି ଲୋକ ଶରୀରରେ ଭାଇରସ ପଶିଛି, ଇନଫେକ୍ସନ ହେଇଛି ଏବଂ ତା ଏଗେନଷ୍ଟରେ ବଡିର ଡିଫେନ୍ସ ସିଷ୍ଟମ ଆଣ୍ଟିବଡି ପ୍ରଡ୍ୟୁସ କରୁଛି। ଏବଂ ସେଇ ଆଣ୍ଟିବଡି ପ୍ରଡ୍ୟୁସ କରିବା ପାଇଁ ଆମକୁ ମିନିମମ୍ 7 ଦିନରୁ 2 ସପ୍ତାହ ପର୍ଯ୍ୟନ୍ତ ଟାଇମ ଲାଗିପାରେ। ତେଣୁ ଆପଣ ଏଇ କେସରେ ଦେଖନ୍ତୁ, ଯଦି ଆମେ ଆଣ୍ଟିବଡି ମେଥଡରେ ଡିଟେକ୍ସନ କରିବା, ତାହେଲେ ଆମକୁ ମିନିମମ୍ 7 to 10 days wait କରିବା ପାଇଁ ପଡିବ ସେ ଭାଇରସ ଆମ ଦେହରେ ପଶିଛି କି ନାହିଁ ଜାଣିବା ପାଇଁ। ତେଣୁ ଏଇ କେସରେ କିଛିଟା ଫାଲାସି ରହିବ, ଯୋଉଥିରେ କି ଆମେ ପ୍ରଥମ 7 ଦିନ ବା 10 ଦିନ ଭିତରେ ସେ ଲୋକ ଆକ୍ରାନ୍ତ ହେଇଥିଲେ ମଧ୍ୟ ଆମେ ଜାଣିପାରିବା ନାହିଁ। ଏବଂ ଆଉ ଗୋଟେ କଥା ହେଲା, ଯେହେତୁ ଏଇ ଆଣ୍ଟିବଡିଟା ବଡିରେ ବହୁତ ଦିନ ଧରିକି ପରସିଷ୍ଟ କରିକି ରହେ, ତେଣୁ ସେଇ କେସରେ କଣ ହବ ନା ଇଭିନ୍ ସେ ଲୋକଟା ସିମ୍ପଟମ ଫ୍ରି ହେଇଗଲେ ମଧ୍ୟ, ରୋଗରୁ ସିଏ ରକ୍ଷା ପାଇଯାଇଥିଲେ ମଧ୍ୟ, ତା ଦେହରେ କାରଣ ଆଣ୍ଟିବଡିଟା ହେଲା ବଡିର ପ୍ରୋଟେକ୍ସନ ପାଇଁ, ତେଣୁ ଲୋକ ରୋଗରୁ ରକ୍ଷା ପାଇଯାଇଥିଲେ ମଧ୍ୟ ସିଏ ଆଣ୍ଟିବଡି ଟେଷ୍ଟ ପଜିଟିଭ ଆସିବ। ତେଣୁ ଏଇ କେସରେ ଏଇ ପ୍ରକାର କିଛିଟା ପ୍ରୋବ୍ଲେମ ଅଛି। କିନ୍ତୁ ଆପଣ ନିଶ୍ଚିତ ଭାବରେ ପଚାରିବେ, ତାହେଲେ କାହିଁକି ଆଇସିଏମଆର ଏସବୁ ଗାଇଡଲାଇନ ତାକୁ କାହିଁକି ଇନକ୍ଲୁଡ କରାଗଲା?
କରୁଛି?
ତାର ଆଡଭାଣ୍ଟେଜ ହେଲା ଯେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ very rapidly numbers are increasing ଏବଂ ଆମର ଯୋଉ ଡେଫିନାଇଟ ମେଥଡ ଅଫ ଟ୍ରିଟମେଣ୍ଟ ଯୋଉଟା ଆରଟିପିସିଆର କରାହଉଛି, ଡିଟେକ୍ସନ ଅଫ the antigen, ଆମେ ତାକୁ ଡିଟେକ୍ସନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଆମର ଯେତିକି ମେକାନିଜିମ, 1000 lab already ହେଇସାରିଲାଣି throughout the India, but still then it is not enough to, ମାନେ ଯେତିକି ନମ୍ବର ଆମର ଡିମାଣ୍ଡ କରାହଉଛି ସେତିକି ନମ୍ବର ଟେଷ୍ଟ କରାଯାଇ ପାରୁନାହିଁ। ତେଣୁ ଯଦି ଆମେ ଏଇ ଯୋଉ kit method, point of care ମେଥଡରେ ଯଦି ଆଣ୍ଟିବଡି ଟେଷ୍ଟ କରିବା, it is very cheap, ବହୁତ କମ cost, around ₹300 to ₹400। ମୁଁ ଦେଖିଥିଲି ପେପରରେ 450 ଟଙ୍କା କେତେ ଲେଖା ହେଇଥିଲା। ଏବଂ very rapidly it can detect the ମାନେ ଆଣ୍ଟିବଡି ୱିଦିନ୍ 30 ମିନିଟ୍। ମାନେ ଆପଣଙ୍କର 30 ମିନିଟ୍ ଭିତରେ ମାନେ ସେ ଜାଣିପାରିବ। ଏବଂ it is very simple test, ଯେକୌଣସି କିଟ୍ ଟେଷ୍ଟ ଭଳିଆ ବ୍ଲଡ ଟିକେ ସାମ୍ପଲ କଲେକ୍ସନ କଲେ, ସେ କିଟ୍ ରେ ପକେଇଲେ ସାଙ୍ଗେ ସାଙ୍ଗେ ପଜିଟିଭ କିମ୍ବା ନେଗେଟିଭ ସିଏ ଜଣେଇଦେବ, କାରଣ ଏଲାଇସା ମେଥଡରେ କରାହଉଛି। ତେଣୁ ୟାକୁ
ଯଦି ଆଣ୍ଟିବଡି ବା ଆଣ୍ଟିଜେନ୍ ପଜିଟିଭ ଆସେ ବା ନେଗେଟିଭ ଦେଖାଏ, ପଜିଟିଭ କୋଉ ଦିଗକୁ ସୂଚିତ କରିବ, ନେଗେଟିଭ କୋଉ ଦିଗକୁ ସୂଚିତ କରିବ?
Very good. ତ ଏଇ କେସରେ ଯଦି ଜଣଙ୍କର ପଜିଟିଭ ଆସୁଛି, ତାମାନେ ତା ଦେହରେ ଏଇଆ ଜଣା ପଡୁଛି ଯେ ଭାଇରସ ଇନଫେକ୍ସନ ହେଇଥିଲା, ହୁଏତ ରିସେଣ୍ଟଲି ହେଇଥାଇପାରେ, କଣ୍ଟିନ୍ୟୁ କରିଥାଇପାରେ ବା ପୂର୍ବରୁ ମଧ୍ୟ ହେଇଥାଇପାରେ। ଏଇ ତିନିଟା ଜିନିଷକୁ ସେ ସଂକେତ ଦେବ ଯଦି ସେ ପଜିଟିଭ ଆସିଲା। କିନ୍ତୁ ଯଦି ନେଗେଟିଭ ଆସିଲା, ଯୋଉ କଥା ମୁଁ ପୂର୍ବରୁ କହିଲି ଯେ ପ୍ରଥମ 10 ଦିନ ମଧ୍ୟରେ ଭାଇରସ ତା ବଡିରେ ଥିଲେ ମଧ୍ୟ ଆଣ୍ଟିବଡି ଯେହେତୁ ଡେଭଲପ ହେଇନଥାଏ, ତେଣୁ ସେ ଡିଟେକ୍ଟ କରିପାରିବ ନାହିଁ। ତେଣୁ ଏଇ କେସରେ ଯୋଉ ଲୋକ, ତାକୁ କଣ କରାହବ ବା ଟ୍ରେନିଂ କେମିତି ସିଷ୍ଟମ ରହିବ, ଯୋଉମାନଙ୍କର କିଛି ସିମ୍ପଟୋମାଟିକ ଅଛନ୍ତି, ବହୁ ସଂଖ୍ୟାରେ ଅଛନ୍ତି, କଣ୍ଟେନମେଣ୍ଟ ଜୋନ୍ ହେଇଗଲା ଗୋଟେ କି ଯୋଉ ଗୋଟା ବହୁତ ଜାଗାରେ କ୍ୟାମ୍ପ କରାହେଇଛି ଯୋଉଥିରେ କି ଆମର କ୍ୱାରେଣ୍ଟାଇନ କରିକି ରଖାହେଇଛି, ତ ସେଇ ଜାଗାରେ ରେପିଡଲି ଶହ ଶହ ଲୋକଙ୍କୁ ଟେଷ୍ଟ କରିବା ପାଇଁ ଯୋଉମାନେ ସିମ୍ପଟୋମାଟିକ ଅଛନ୍ତି ତାଙ୍କୁ ଆମେ ଏଇ ଟେଷ୍ଟ ମାଧ୍ୟମରେ ଜାଣିଦେବା। ଯଦି ପଜିଟିଭ ଅଛି, ତାକୁ ଫର୍ଦର ଆଇସିଏମଆର କହୁଛି ଯେ ତାକୁ ଫର୍ଦର କନଫର୍ମେସନ କରିବା ପାଇଁ ମାନେ ଆରଟିପିସିଆର ଦ୍ୱାରା ତାକୁ ଫର୍ଦର କନଫର୍ମେସନ କରିବା ଦରକାର ଅଛି। ଆଉ ଏଟ ଦି ସେମ୍ ଟାଇମ ଯୋଉମାନେ ନେଗେଟିଭ ଆସୁଛନ୍ତି କିନ୍ତୁ ତାଙ୍କର ସିମ୍ପଟମ ଅଛି, ଧରନ୍ତୁ କାଶ, ଜ୍ୱର, ଥଣ୍ଡା, କଫ ଇତ୍ୟାଦି ହଉଛି, କିନ୍ତୁ ଆମେ ଟେଷ୍ଟ କଲାବେଳେ ନେଗେଟିଭ ଅଛି, ଯଦି ଆମେ ସସ୍ପେକ୍ଟ କରୁଛେ କ୍ଲିନିକାଲ ବେସିସରେ, ତାଙ୍କୁ ମଧ୍ୟ ଆରଟିପିସିଆର କରିବା ଦରକାର ଅଛି, କାରଣ RTPCR is the final modality to diagnose. ତେଣୁ ଆମେ ତାକୁ ଛାଡିକି ଚଳିପାରିବା ନାହିଁ। କିନ୍ତୁ ତାହେଲେ ଆଡଭାଣ୍ଟେଜ କଣ ରହିବ? ଆମେ ବହୁ ସଂଖ୍ୟାରେ କରିପାରିବା, ଲାର୍ଜ ନମ୍ବରରେ କରିପାରିବା ଏବଂ ବହୁତ କମ ସମୟରେ କରିପାରିବା। ତାହା ଦ୍ୱାରା କି ଆମେ ସ୍କ୍ରିନିଂ କରିପାରିବା। ଏଇଟା କି ଟାଇପ ଅଫ ସର୍ଭାଇଲାନ୍ସ, ମାନେ ଆମେ ଲୋକମାନଙ୍କ ମଧ୍ୟରେ ଗୋଟେ ଏରିଆରେ ଡିଟେକ୍ସନ କରିବା। ଫର ଏକ୍ସାମ୍ପଲ, ଆମେ ଗୋଟେ କିମ୍ସ ହସ୍ପିଟାଲରେ ବର୍ତ୍ତମାନ 500 ଜଣ ଲୋକଙ୍କୁ ଟେଷ୍ଟ କରିଦେବା, ସାଙ୍ଗେ ସାଙ୍ଗେ ଜାଣିଦେବା ଗୋଟେ ଦିନ ଭିତରେ ତା ଭିତରେ ଅନ୍ୟାନ୍ୟ ଯୋଉମାନେ ଅଛନ୍ତି କିଛି କାହାର ପଜିଟିଭ ଅଛି କି ନାହିଁ।
ଓକେ, ଡାକ୍ତର ମହାକୁଡ଼, ଆପଣ ଜାଣିଥିବେ ଯେ ଆମ ଦେଶରେ ବା ଆମ ରାଜ୍ୟରେ ମଧ୍ୟ ଆପଣ ଦେଖିବେ 80% ଲୋକ ଏସିମ୍ପଟୋମେଟିକ୍ ରହୁଛନ୍ତି, ଯେଉଁମାନେ ମାନେ ଯେଉଁମାନଙ୍କ ପାଖରେ ଅନ୍ତତଃ ପକ୍ଷେ ଯେଉଁ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଇବା କଥା ତାହା ପ୍ରକାଶ ପାଉନାହିଁ।
ତେଣୁ ଆମକୁ
ତେଣୁ ସିମ୍ପଟୋମେଟିକ୍ଙ୍କ କ୍ଷେତ୍ରରେ ଆପଣ ଆଣ୍ଟିବଡି ବା ଆଣ୍ଟିଜେନ୍ ଟେଷ୍ଟ କରିବେ ବା ତାର ବ୍ୟାପକତା ମଧ୍ୟ ଆପଣ କରିପାରନ୍ତି, RTPCR test ମଧ୍ୟ ଆପଣ ବଢ଼େଇ ପାରନ୍ତି। କିନ୍ତୁ ମୂଳ କଥାଟି ହେଉଛି ଏସିମ୍ପଟୋମେଟିକ୍ ଯେଉଁମାନେ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଆଣ୍ଟିବଡି ବା ଆଣ୍ଟିଜେନ୍ ଟେଷ୍ଟର କ'ଣ ମୂଲ୍ୟ ରଖିବ ବା କ'ଣ ମାଇନେ ରଖିବ?
ସେମାନଙ୍କ କ୍ଷେତ୍ରରେ ଯୋଉଠି ଆମେ ଯୋଉ ଗୋଟେ ଏରିଆ ଧରନ୍ତୁ, ଆପଣ ଗୋଟେ ଗୋଟେ ଏରିଆ ଜାଣୁଥିବେ, ଗୋଟା ରେଡ୍ ଜୋନ୍ କରାହଉଛି, ତାକୁ କଣ୍ଟେନମେଣ୍ଟ ଜୋନ୍ କରାହଉଛି। ତେଣୁ ସେଇ ଜୋନରେ ଯଦି ଜଣଙ୍କୁ 5ଟା କେସ୍ କି 10ଟା କେସ୍ ଡିଟେକ୍ସନ ହେଲା, ଯେମିତିକି ଆପଣ ଦେଖିଥିବେ ଆଜି ବ୍ଲୁ ହ୍ୱିଲ୍ ହସ୍ପିଟାଲରେ 15ଟା କି 20ଟା କେସ୍ ବାହାରିଲା, ତାହେଲେ ସେଇ କେସରେ ଆମେ ହସ୍ପିଟାଲର ଅନ୍ୟ ସମସ୍ତ କର୍ମଚାରୀ ମାନଙ୍କୁ ଟେଷ୍ଟ କରିକି ଜାଣିପାରିବା ଏଇ ଭାଇରସର ପ୍ରଭାବ ଅନ୍ୟମାନଙ୍କ ଦେହରେ ଅଛି କି ନାହିଁ ଏବଂ ସେମାନେ ୟା ଦ୍ୱାରା ଆକ୍ରାନ୍ତ ହେଇଛନ୍ତି କି ନାହିଁ। ସୋ that ଯେଉଁମାନଙ୍କର ପଜିଟିଭ ଆସିଲା ତାଙ୍କୁ ଫର୍ଦର କନଫର୍ମେସନ କରିପାରିବା ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଟ୍ରିଟମେଣ୍ଟ କରିବା, ସୋ that ସେମାନେ ମିସ୍ ଯିବେନି ଏବଂ ତାଙ୍କର ଟ୍ରିଟମେଣ୍ଟ ଦ୍ୱାରା ଯୋଉ କମ୍ୟୁନିଟି ସ୍ପ୍ରେଡଟାକୁ ଆମେ ପ୍ରିଭେଣ୍ଟ କରିପାରିବା। କାରଣ ୟାର ମେନ୍ ଉଦ୍ଦେଶ୍ୟ ହେଲା ଯେ ବହୁ ସଂଖ୍ୟାରେ ଟେଷ୍ଟ କରିବା, ଯୋଉମାନେ ପଜିଟିଭ ଆସିବେ ତାଙ୍କୁ ଡିଟେକ୍ସନ କରିବା, ସୋ that ଆମେ ସ୍ପ୍ରେଡ ଇନ୍ the କମ୍ୟୁନିଟିକୁ କଣ୍ଟେନମେଣ୍ଟ କରିପାରିବା। ତାର ଏଇଟା ହେଲା ମେନ୍ ମୂଳ ଉଦ୍ଦେଶ୍ୟ। ଏବଂ ୟା ପାଇଁ ଯେହେତୁ ବହୁତ ହାଇ ଏଣ୍ଡ ଲାବୋରେଟୋରୀ ଟେଷ୍ଟ ଦରକାର ନାହିଁ, ତେଣୁ ୟାକୁ କୌଣସି ଜାଗାରେ ଯୋଉଟା କି ଏନଏବିଏଲ ଆକ୍ରିଡେସନ ଥିବ ବା ଆଇସିଏମଆର ପୋର୍ଟାଲରେ ରେଜିଷ୍ଟ୍ରେସନ କରିକି ସେମାନେ କରିପାରିବେ। ମାନେ ବେଶୀ କିଛି ଡିଫିକଲ୍ଟି ୟା ପାଇଁ ପ୍ରୋସେସ ନାହିଁ।
ଓକେ, ଆଣ୍ଟିବଡି ବା ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା ଅନ୍ତତଃ ପକ୍ଷେ କୁହାଯାଇପାରିବ ଗୋଟେ ପ୍ରାରମ୍ଭିକ ସଫଳତା ମିଳିପାରେ କୋଭିଡ-19 ମୁକାବିଲା କ୍ଷେତ୍ରରେ, ବା ଆମେ ନେଗେଟିଭ୍ ଏବଂ ପଜିଟିଭକୁ ଅନ୍ତତଃ ପକ୍ଷେ ମାନେ ପୃଥକୀକରଣ କରିକି ରଖିପାରିବା, ବା ଏଗେନ୍ ସେକେଣ୍ଡ ଟେଷ୍ଟ କରିବା ପାଇଁ ବା ଯେଉଁ ଟେଷ୍ଟଟି ଆପଣଙ୍କର ବିଶେଷ କି RTPCR test ଯେଉଁଟା କରାଯାଉଛି, ଅନ୍ତତଃ ପକ୍ଷେ RTPCR ପାଇଁ ଯୋଗ୍ୟ ବିବେଚିତ ହେଇପାରିବେ ଆଣ୍ଟିବଡି ବା ଆଣ୍ଟିଜେନ୍ ଟେଷ୍ଟରୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାରଣ ସେଥିପାଇଁ ଦେଖନ୍ତୁ, ଆପଣ କେରଳ ଦେଖନ୍ତୁ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ସେମାନେ ଅଲରେଡି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନେଇକି ତାଙ୍କର ଆଣ୍ଟିବଡି କିଟ୍ ଟେଷ୍ଟ ସେମାନେ ବହୁତ ଆଗରୁ ଷ୍ଟାର୍ଟ କଲେଣି। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଗୋଟେ ସପ୍ତାହ ପୂର୍ବରୁ, କେରଲା ଗଭର୍ଣ୍ଣମେଣ୍ଟ 2 ସପ୍ତାହ ପୂର୍ବରୁ ସେମାନେ ଆଣ୍ଟିବଡି ଟେଷ୍ଟ କରିବା ଷ୍ଟାର୍ଟ କରିଛନ୍ତି। ତା ଦ୍ୱାରା କଣ ହଉଛି ନା ସେମାନେ କଣ୍ଟେନମେଣ୍ଟ କରିବାକୁ ତାଙ୍କୁ ସାହାଯ୍ୟ ହଉଛି। Kerala is a success story. କିନ୍ତୁ ବର୍ତ୍ତମାନ ଦିଲ୍ଲୀରେ ଯେହେତୁ ବହୁତ ରେପିଡଲି ବଢୁଛି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ସିରୋ ପ୍ରିଭାଲେନ୍ସ ମାନେ ସୋସାଇଟିରେ କେତେ ପରିମାଣରେ ବ୍ୟାପିକି ଅଛି। ସବୁ ଲୋକ ଯେମିତି କଥା କହିଲେ କି ସମସ୍ତେ ସିମ୍ପଟୋମାଟିକ ମ୍ୟାନିଫେଷ୍ଟେସନ ହେଉନାହାନ୍ତି, କିନ୍ତୁ ତାର ପଜିଟିଭ ଅଛି କି ନେଗେଟିଭ ଅଛି ଆମେ ଜାଣିବା ଦରକାର ପାଇଁ ହେଲେ ସମସ୍ତଙ୍କୁ ଆମେ ଆରଟିପିସିଆର କରିପାରିବାନି। ସେଇ କେସରେ ଯଦି ଆମେ ଆଣ୍ଟିବଡି ଟେଷ୍ଟ କରିପାରିବା ଏବଂ ଜାଣିବା ଯେ ଲୋକ ଦେହରେ ଭାଇରସ ଅଲରେଡି ପ୍ରବେଶ କରିସାରିଛି, ତାହେଲେ ଆମକୁ ସେପାରେସନ କରିପାରିବା, କ୍ୱାରେଣ୍ଟାଇନ କରିପାରିବା, ହୋମ କ୍ୱାରେଣ୍ଟାଇନ କରିପାରିବା ଏବଂ ସ୍ପ୍ରେଡ କମ୍ୟୁନିଟିରେ ସ୍ପ୍ରେଡ ହେବାକୁ ପ୍ରିଭେଣ୍ଟ କରିପାରିବା। ସେଥିପାଇଁ ଏହାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହିବ। କିନ୍ତୁ ଜିନିଷ ହେଲା କଣ, ୟାର ସେନ୍ସିଟିଭିଟି ଏବଂ ସ୍ପେସିଫିସିଟି ଉପରେ, ମାନେ ତାର କେତେ ଏକୁରେସି ଅଛି, ତାର ବହୁତ କିଛି ବର୍ତ୍ତମାନ ସୁଦ୍ଧା ହେଇନି। ତେଣୁ କିଛି ଗୋଟେ 15 ଦିନ ମାସେ ଟେଷ୍ଟ କଲା ପରେ ତା ଉପରେ ମଧ୍ୟ ଡାଟା ଆସିଯିବ, ଯୋଉଥିରେ କି ୟାର ବେନିଫିଟ କେତେ ଆମେ ଜାଣିପାରିବା। ଅନ୍ତତଃ ପ୍ରାରମ୍ଭିକ ସ୍ତରରେ ଆମେ ଜାଣୁଛେ ଯେ ୟା ଦ୍ୱାରା ନିଶ୍ଚିତ ଭାବରେ ବେନିଫିଟ ହେବ, ଯୋଉଟା କି ମୁଁ କହିଲି ଲୋକମାନଙ୍କୁ କଣ୍ଟେନମେଣ୍ଟ କରିବାରେ ଏବଂ ସ୍ପ୍ରେଡ ପ୍ରିଭେନ୍ସନ କରିବାରେ ୟାର ବହୁତ ଭୂମିକା ରହିବ ବୋଲି ମୁଁ ଭାବୁଛି।
ଡାକ୍ତର ମହାକୁଡ଼, ଶେଷରେ ପଚାରିବି ଯେ ଓଡ଼ିଶାର ସ୍ଥିତି ଆପଣ ଦେଖୁଛନ୍ତି, ଏବେ 150 200 ଉପରେ ମଧ୍ୟ ଗୋଟିଏ ଗୋଟିଏ ଦିନ କେସ୍ ଡିଟେନସନ୍ ହେଉଛି ବା ସିଧାସଳଖ ଭାବରେ ଯେଉଁମାନେ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି ଆଣ୍ଟିବଡି ବା ଆଣ୍ଟିଜେନ୍ ଟେଷ୍ଟ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବ୍ୟାପକ କରାଯାଏ ଏବଂ ଯେମିତି ଆପଣ କହିଲେ ଛୋଟ ଛୋଟ କ୍ଲିନିକ୍ ଗୁଡ଼ିକ ମଧ୍ୟ ଆଣ୍ଟିବଡି ବା ଆଣ୍ଟିଜେନ୍ ଟେଷ୍ଟ କରିପାରିବେ ଯେଉଁମାନଙ୍କର NABH approval ରହିଥିବ ବା ICMR guidelines ଯାଇ ସେମାନେ ସେ ପ୍ରକାର ଟେଷ୍ଟିଂ ମାନେ ଫ୍ୟାସିଲିଟି ଆଭେଲ୍ କରୁଥିବେ।
ନିଶ୍ଚିତ ଭାବରେ ଆମର ଓଡିଶା ବର୍ତ୍ତମାନ ଦେଖିବେ ଯଦି ସମଗ୍ର ଦୃଷ୍ଟିକୋଣରୁ ଆମେ ବହୁତ ଆଡଭାଣ୍ଟେଜ ଷ୍ଟେଜରେ ଅଛେ। ଆମର number of cases are very less, more than 95% of the cases ସବୁ କ୍ୱାରେଣ୍ଟାଇନ ରୁ ସେଣ୍ଟର ଗୁଡାରୁ ମିଳୁଛନ୍ତି। ତେଣୁ ଯୋଉ ଯୋଉ ଏରିଆରେ ଯଦି ଆମେ ଆଣ୍ଟିବଡି ଟେଷ୍ଟର ବହୁଳ ପ୍ରଚାର ଓଡିଶା ଗଭର୍ଣ୍ଣମେଣ୍ଟ କରେ, ତାହେଲେ ହୁଏତ ଆମେ ସମୁଦାୟ ସମଗ୍ର ଭାବରେ ଭାଇରସକୁ କଣ୍ଟେନ କରିବାରେ ସାହାଯ୍ୟ କରିପାରିବ। କାରଣ ଏହା ଦ୍ୱାରା ଆମେ ଟ୍ରେସିଂ କରିପାରିବା ଲୋକମାନଙ୍କୁ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ହୋମ କ୍ୱାରେଣ୍ଟାଇନ ହଉ କିମ୍ବା ସିଷ୍ଟମ ଅନୁସାରେ ହଉ, ଏଜ ପର ଦି ପ୍ରୋଟୋକଲ ଆମେ ତାଙ୍କୁ ରଖିକି ଭାଇରସର ସ୍ପ୍ରେଡ ଇନ୍ the କମ୍ୟୁନିଟିକୁ ବନ୍ଦ କରିପାରିବା। ତେଣୁ ଏହା ନିଶ୍ଚିତ ଭାବରେ ସର୍ବାଦୌ ମାନେ ଓଡିଶା ଗଭର୍ଣ୍ଣମେଣ୍ଟ ପକ୍ଷରେ ଗ୍ରହଣୀୟ ଯେ ଆମେ ଆଣ୍ଟିବଡି ଟେଷ୍ଟକୁ ମାନେ ଓଡିଶାରେ ମଧ୍ୟ ତାକୁ ଲାଗୁ କରିବା ଦରକାର ଏବଂ ବହୁ ସଂଖ୍ୟାରେ କରିବା ପାଇଁ ତାର ପ୍ରୟାସ ରଖାଯିବା ଉଚିତ।
ପ୍ରୋତ୍ସାହିତ କରିବା। ଓକେ, ଧନ୍ୟବାଦ ଡକ୍ଟର ନିର୍ମଳ ମହାକୁଡ଼ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକଙ୍କୁ ଦ୍ୱିତୀୟ ପ୍ରସଙ୍ଗଟି ରଖିଥିଲୁ ଯେ କରୋନା ପାଇଁ 3T test, track ଏବଂ ଟ୍ରିଟ୍ ଯେଉଁ ପଦ୍ଧତି ଆପଣେଇବାକୁ ଅନ୍ତତଃ ପକ୍ଷେ ଆଇସିଏମ୍ଆର୍ ପ୍ରସ୍ତୁତ ଥିବା କଥା କହୁଛି ବା ସୂଚନା ଦେଉଛି। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆମେ ଆଲୋଚନା କଲେ ଯେ ଆଣ୍ଟିବଡି ବା ଆଣ୍ଟିଜେନ୍ ଟେଷ୍ଟ ଅନ୍ତତଃ ପକ୍ଷେ ଆମ ପାଇଁ ଅଧିକ ଲାଭପ୍ରଦ ହୋଇପାରେ। ଜାତୀୟ ସ୍ତରର ହାରଠାରୁ ଯଦି ଆମେ ଦେଖିବା, ଓଡ଼ିଶା ବହୁତ ପଛରେ ରହିଛି ସଂକ୍ରମିତଙ୍କ କ୍ଷେତ୍ରରେ ହେଉ ଏବଂ ଆରୋଗ୍ୟ ଲାଭ କ୍ଷେତ୍ରରେ ମଧ୍ୟ ବହୁତ ଆଗରେ ରହିଛି। ସେ ଦୃଷ୍ଟିରୁ କେରଳ ଯଦି ଗୋଟେ ମଡେଲ ହେଉଛି ବା ଦିଲ୍ଲୀରେ ଯଦି ସଂଖ୍ୟାଧିକ ଆକ୍ରାନ୍ତ ହେଉଛନ୍ତି, ଯେଉଁଥିପାଇଁ କି ହୁଏତ ଆଣ୍ଟିବଡି ବା ଆଣ୍ଟିଜେନ୍ ଟେଷ୍ଟ କରିବା ସମ୍ଭବପର ହୋଇପାରୁନାହିଁ ବା ଗୋଟେ ସକ୍ସେସଫୁଲ୍ ମଡେଲ ସେଠି ହେଇନାହିଁ, କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଅନ୍ତତଃ ପକ୍ଷେ ଆଣ୍ଟିବଡି ବା ଆଣ୍ଟିଜେନ୍ ଟେଷ୍ଟ କରିବାର ବହୁତ ସୁବିଧା ରହିଛି। ଅନେକ ଗୁଡ଼ିଏ ଟେଷ୍ଟିଂ ଲାବୋରେଟୋରୀ ମଧ୍ୟ ରହିଛନ୍ତି ଯେଉଁମାନେ ଏନ୍ଏବିଏଚ୍ର ଆପ୍ରୁଭାଲ୍ ରହିଛନ୍ତି ବା ଆଇସିଏମ୍ଆର୍ ଗାଇଡ଼ଲାଇନ୍ସକୁ ଫଲୋ କରୁଛନ୍ତି। ତେଣୁ ଆଗାମୀ ସମୟ ହୁଏତ ଏଇ ଯେଉଁ 3T ଉପରେ ଅଧିକ ଭାବରେ ରାଜ୍ୟ ସରକାର ଗୁରୁତ୍ୱ ଦେଇପାରନ୍ତି। ଟେଷ୍ଟିଂ ଫ୍ୟାସିଲିଟିକୁ ବଢ଼ାଇବା ପାଇଁ ଏ ପ୍ରକାର ସୂଚନା ମଧ୍ୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଇଛି। ତେଣୁ ଆଶା କରାଯାଇପାରେ ଯେ 3T ଉପରେ ବର୍ତ୍ତମାନର ସବୁଠୁ ବଡ଼ ଗୁରୁତ୍ୱ ଦେବାର ସମୟ ଆସିଛି ଏବଂ ଓଡ଼ିଶା ଭଳି ରାଜ୍ୟ ଅନ୍ତତଃ ପକ୍ଷେ 3Tକୁ ଆପଣେଇବାର ଆବଶ୍ୟକତା ବି ରହିଛି। ତା ସହିତ ଆଣ୍ଟିବଡି ଏବଂ ଆଣ୍ଟିଜେନ୍ ଟେଷ୍ଟର ସୁବିଧା ଯଦି ନିଆଯାଏ, ତାହେଲେ ଓଡ଼ିଶା ଯେଉଁ ପ୍ରକାର ସଫଳତା ବର୍ତ୍ତମାନ ହାସଲ କରିଛି ଅନ୍ତତଃ ପକ୍ଷେ ସଂକ୍ରମିତକୁ ରୋକିବା କ୍ଷେତ୍ରରେ, ବା ଯେଉଁ ବଡ଼ ସଫଳତାଟି ହେଉଛି ଯେ ମୃତ୍ୟୁ ହାର ମଧ୍ୟ ସମଗ୍ର ଦେଶରେ ଓଡ଼ିଶା ମାନେ ଏଭଳି ଗୋଟେ ରେକର୍ଡ ମଧ୍ୟ ତିଆରି କରିଛି ଯେ ସଂଖ୍ୟାଧିକ ଭାବରେ ଯେମିତି ଅନ୍ୟ ରାଜ୍ୟରେ ମୃତ୍ୟୁବରଣ କରୁଛନ୍ତି, ତାହା ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନାହିଁ। ସେ କ୍ଷେତ୍ରରେ ଆଣ୍ଟିବଡି ଏବଂ ଆଣ୍ଟିଜେନ୍ ଟେଷ୍ଟକୁ ଯଦି ସରକାର ଲାଗୁ କରନ୍ତି ବା ତାର ବ୍ୟାପକତାକୁ ଅନ୍ତତଃ ପକ୍ଷେ ଅନୁଭବ କରନ୍ତି, ତାହେଲେ ଇଏ ମଧ୍ୟ ଓଡ଼ିଶା ପାଇଁ ଆଉ ଗୋଟେ ବଡ଼ ପରୀକ୍ଷା ହେଇକି ସାମ୍ନାକୁ ଆସିପାରେ।